ନମସ୍କାର, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷକ ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷ କେମିତି ଅଟନ୍ତି? ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ରାଶିଆଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତ୍ତିକା ମେଷ 3/1। ଅଶ୍ୱିନୀ ମେଷ ଅଧିପତି ହେଉଛନ୍ତି ବା ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ। ସେଭଳି ଦ୍ୱିଜାର ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର ଏବଂ ଅଶ୍ୱିନୀ ନକ୍ଷତ୍ର 1/1 ଇଏ ହେଉଛି ଦେବଗଣ। ଦ୍ୱିଜା ନକ୍ଷତ୍ର 2/1 ଇଏ ହେଉଛି ଆପଣଙ୍କର ମାନବଗଣ। 3/1 କୃତ୍ତିକା ନକ୍ଷତ୍ର ଇଏ ହେଉଛି ଆପଣଙ୍କର ଦାନବଗଣ। ଅଧିପତି ହେଉଛନ୍ତି ରବି। ଏହା ପୁରୁଷ ସ୍ୱଭାବ ରାଶି, ପୃଷ୍ଠୋଦୟ ରାଶି, ଚର ରାଶି। ଏମାନଙ୍କର ସ୍ୱଭାବ କଥା ଯଦି ଆମେ ଆଲୋଚନା କରିବା, ତେବେ ଏମାନେ ସାଧାରଣତଃ ସାହସୀ ହେଇଥାନ୍ତି, କର୍ମଯୋଗୀ ମଧ୍ୟ ହେଇଥାନ୍ତି, ଉଦ୍ୟୋଗୀ ମଧ୍ୟ ହେଇଥାନ୍ତି। ବହୁ ଆଡ଼ମ୍ବରକୁ ଏମାନେ ପସନ୍ଦ କରନ୍ତି, ଧର୍ମ କାର୍ଯ୍ୟ ମଧ୍ୟ କରନ୍ତି। ବହୁ କୁଟୁମ୍ବ ପୋଷଣକାରୀ, ଧୀରମତି ଏବଂ ଚଞ୍ଚଳ ଗତି ଏମାନଙ୍କର ହେଇଥାଏ। ଶତ୍ରୁକୁ ନ ଜିଣିବା ପର୍ଯ୍ୟନ୍ତ ଏମାନେ ଜିଦ୍ ଧରି ବସନ୍ତି। ସତ କଥା କହିବାକୁ ସବୁବେଳେ ପସନ୍ଦ କରିଥାନ୍ତି, ମାନେ ମୋଷ୍ଟ ଅଫ୍ the time ଏମାନେ ସତ କହନ୍ତି। ନିଜେ ରୋଜଗାର କରି ଚଳିବା ପାଇଁ ଚେଷ୍ଟା କରନ୍ତି ବା ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, କୌଶଳୀ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, କର୍ତ୍ତବ୍ୟନିଷ୍ଠ ହେଇଥାନ୍ତି ଏବଂ ନ୍ୟାୟବନ୍ତ ମଧ୍ୟ ହେଇଥାନ୍ତି। ସବୁବେଳେ ନିଜକୁ ନିୟମରେ ବାନ୍ଧି ରଖନ୍ତି, ଅନ୍ୟକୁ ମଧ୍ୟ ନିୟମରେ ବାନ୍ଧି ରହିବା ପାଇଁ ଏମାନେ ଚେଷ୍ଟା କରନ୍ତି। ସେମାନେ ଖର୍ଚ୍ଚି ହେଇଥାନ୍ତି। ଅର୍ଥ ଉପାର୍ଜନ ପାଇଁ ବିଭିନ୍ନ ଯୋଜନା ଏମାନେ କରନ୍ତି, କିନ୍ତୁ ଯାହା ବି ପଇସା ରୋଜଗାର କରିଥାନ୍ତି ଏମାନେ ଖର୍ଚ୍ଚ କରିଦିଅନ୍ତି। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ଏମାନେ ମିଶିବା ପାଇଁ ସୁଯୋଗ ପାଆନ୍ତି ବା ମିଶି ପାରନ୍ତି। କାହା ପାଇଁ ଏମାନେ ଅନିଷ୍ଟ ସେତେଟା ଚିନ୍ତା କରନ୍ତି ନାହିଁ, ବରଂ ସାହାଯ୍ୟ କରନ୍ତି ବା ଉପକାର କରନ୍ତି। ଶ୍ରମ ଦାନ କରି ବା ସମୟ ବାହାର କରି, ଫାଇନାନ୍ସିଆଲ ହଉ ବା ଫିଜିକାଲ ହଉ, ଏମାନେ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଜୀବନରେ ଯେତିକି ଦୁଃଖ ପାଇଛନ୍ତି, ସେତିକି ସୁଖ ମଧ୍ୟ ଏମାନେ ପାଆନ୍ତି। ବଡ଼ ବଡ଼ ଦାୟିତ୍ୱ ହାତକୁ ନେଇ ଖୁବ୍ ସୁଚାରୁ ରୂପେ ଏମାନେ ସମାଧାନ କରିବାରେ ବା ସମ୍ପାଦନ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ। କିନ୍ତୁ ଏମାନେ ଟିକେ ପଛ ବୁଦ୍ଧିଆ ହେଇଥାନ୍ତି। ହଠାତ୍ କୌଣସି ବୁଦ୍ଧି ମୁଣ୍ଡକୁ ଏମାନଙ୍କର ଆସେ ନାହିଁ, ମାନେ ଟ୍ୟୁବଲାଇଟ୍ ଭଳିଆ ଟିକେ ଧପ୍ ଧପ୍ ହେଇକି ଜଳିବେ, ପଛରେ ଏମାନଙ୍କର ବୁଦ୍ଧି ଟିକେ ଆସିବ। ଏମାନେ ସାଧାରଣତଃ ଦୀର୍ଘକାୟ ହେଇଥାନ୍ତି। ଯେହେତୁ ଅଗ୍ନିତତ୍ତ୍ୱର ରାଶି, ଇଏ ଟିକେ ହଠାତ୍ ରାଗିଯିବା ଗୁଣ ମଧ୍ୟ ଏମାନଙ୍କର ଥାଏ। ରଜଗୁଣ ସମ୍ପନ୍ନ ମଧ୍ୟ ହେଇଥାନ୍ତି। ବଳିଷ୍ଠ ଚେହେରା ହେଇଥାଏ। ଚକ୍ଷୁ ଯୁଗଳ ବୃତ୍ତାକାର ହେଇଥାଏ। ରକ୍ତବର୍ଣ୍ଣ ମଧ୍ୟ ଲାଲ ଲାଲ ଦେଖିବେ, ଲାଲ ଲାଲ ଟିକେ ଦେଖାଯାଉଥିବ। ସୁଗଠିତ ହେଲେ ହେଁ ନଖ ଗୁଡ଼ିକ କଦାକାର ହେଇଥାଏ। ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଥାଏ। ଧନ, କ୍ଷମତା, ପ୍ରତିପତ୍ତି ଏସବୁ ମଧ୍ୟରେ ଏମାନଙ୍କର ମଣିଷ ପଣିଆ ମଧ୍ୟ ଥାଏ। ମାନବିକତାକୁ ଏମାନେ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଏମାନେ ବଦାନ୍ୟତା ବା ସହାନୁଭୂତି ଓ ସାହାଯ୍ୟ ପରାୟଣ ବ୍ୟକ୍ତି ହେଇଥାନ୍ତି। କାହାର ଅଣ୍ଡରରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ଗତିପଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଏମାନେ ତାକୁ ଚତୁରତାର ସହିତ ରାସ୍ତାରୁ ହଟେଇ ଦିଅନ୍ତି। ନିୟମାନୁବର୍ତ୍ତିତା ବା ସମୟାନୁବର୍ତ୍ତିତା, ଶୃଙ୍ଖଳା ପ୍ରିୟ ହୋଇଥିବାରୁ ଅନ୍ୟମାନେ ଆଦର୍ଶ ବୋଲି ଏମାନଙ୍କୁ କେତେ କ୍ଷେତ୍ରରେ ମାନି ନିଅନ୍ତି। କୃତିତ୍ୱ ଲାଭ କଲେ ମଧ୍ୟ ଏମାନେ ନିଜ କର୍ତ୍ତବ୍ୟରୁ ହଟିଯାଆନ୍ତି ନାହିଁ ବା ଆତ୍ମବିଭୋର ହେଇ କିଛି କାର୍ଯ୍ୟରେ ଟିକେ ଢିଲା କରିବା, ସେସବୁ କଥା ଏମାନଙ୍କ ଟିକେ ଦେଖାଯାଏ ନାହିଁ। ବନ୍ଧୁ ବତ୍ସଳତାର ଏମାନଙ୍କର ସ୍ୱଭାବ ବିଶେଷତ୍ୱ ଥାଏ। କାରଣ ସାମାନ୍ୟ ଅହଙ୍କାରୀ ହେଇଥାନ୍ତି, କିନ୍ତୁ ଯାହାକୁ ଥରେ ବନ୍ଧୁ ବୋଲି ଆପଣ ନେଲେ ଜୀବନ ସାରା ତାକୁ ଭୁଲି ପାରନ୍ତି ନାହିଁ। ଏମାନେ ସାଧାରଣତଃ ଅସହିଷ୍ଣୁ, ଭାଙ୍ଗିଯିବେ ପଛେ ନଇଁବେ ନାହିଁ, ସ୍ପଷ୍ଟବାଦୀ, ଯାହା ଠିକ୍ ତା ମୁହେଁ ମୁହେଁ ପ୍ରକାଶ କରନ୍ତି। ସେଥିପାଇଁ ଜୀବନରେ ଅନେକ ସମସ୍ୟାକୁ ଏମାନେ ଟାଣି ହେଇକି ଯାଆନ୍ତି।
ଏମାନେ ଅନ୍ୟକୁ ବା ଅନ୍ୟାୟକୁ, ଅନ୍ୟାୟ, ଅସାମାଜିକ, ଅସାମ୍ବିଧାନିକ କଥା ବିଲକୁଲ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ପରିବାର ହେଉ, ସମାଜ ହେଉ, ବୈବାହିକ ଜୀବନ ହେଉ, ସେଥିରେ ଅସ୍ଥିରତା ଦେଖାଦିଏ। ଭାଇ ଭଉଣୀମାନେ ମଧ୍ୟ ଏମାନଙ୍କୁ ଭୁଲ ବୁଝନ୍ତି। ପିତାମାତାଙ୍କୁ ମଧ୍ୟ, ପିତାମାତା ମଧ୍ୟ ଏମାନଙ୍କୁ ଭୁଲ ବୁଝନ୍ତି, କିନ୍ତୁ ଇଏ ପିତାମାତାଙ୍କୁ ବେଶୀ ଭଲ ପାଆନ୍ତି। ଯାହାକୁ ଭଲ ପାଆନ୍ତି, ମାନେ ଆନ୍ତରିକତାର ସହ ଭଲ ପାଆନ୍ତି। ଏମାନେ ସର୍ବଦା ଚାହାନ୍ତି, ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ସେମିତି ସେଇଭଳି ଅଧିକ ଭଲ ପାଉ, ମୋ କଥାକୁ ଗୁରୁତ୍ୱ ଦେଉ। ଏମାନଙ୍କର ପତି ବା ପତ୍ନୀ, ପ୍ରେମିକ ବା ପ୍ରେମିକା ଯଦି ଅନ୍ୟ କେଉଁ ବନ୍ଧୁ ବା ବାନ୍ଧବ ସହିତ ବା କୌଣସି ଫଙ୍କସନ୍ ହେଲା, କୌଣସି ଅକେଜନ୍ ହେଲା, ଯଦି କିଛି ସାମିଲ ହେଇ କିଛି ହସ ଖୁସି କରନ୍ତି, ଏମାନେ ହଠାତ୍ ରାଗି ଯାଆନ୍ତି, ତାକୁ ସହିପାରନ୍ତି ନାହିଁ। ଏମାନେ ଏ କ୍ଷେତ୍ରରେ ମାନସିକ ଏବଂ ଶାରୀରିକ ଉଭୟ କ୍ଷେତ୍ରରେ ଏମାନେ ତାଙ୍କଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ବନ୍ଧୁତ୍ୱପୂର୍ଣ୍ଣ ବା ବୈବାହିକ ଜୀବନ ଏଥିରେ ବାଧାପ୍ରାପ୍ତ ହୋଇଥାଏ, ଦ୍ୱନ୍ଦ୍ୱ ଦେଖାଦିଏ, ସମସ୍ୟା ଦେଖାଦିଏ, ମନୋମାଳିନ୍ୟ ମଧ୍ୟ ଦେଖାଯାଏ। ତେଣୁ ଏ ରାଶିର ବ୍ୟକ୍ତି ବୈବାହିକ ଜୀବନରେ ସଫଳତା ପାଇଁ ସ୍ୱାମୀ ବା ସ୍ତ୍ରୀ ସହ ମନ ମିଳାଇ ଚଳିବା ପାଇଁ ଏମାନେ ଚେଷ୍ଟା କରିବା ଉଚିତ। ଏମାନେ ଯଦି ସିଂହ ବା ଧନୁ ରାଶିର ବ୍ୟକ୍ତିକୁ ବିବାହ କଲେ ଦାମ୍ପତ୍ୟ ଜୀବନ ଆଦର୍ଶ ହେଇଥାଏ। କର୍କଟ, ତୁଳା, ମକର ରାଶି ସହିତ ଯଦି ବିବାହ କରିବେ, ତେବେ ଅଶାନ୍ତିରେ ଜୀବନ କାଟିବେ। ସେଥିପାଇଁ ଯେତେ ନୀରବତା ଆପଣ ଅବଲମ୍ବନ କରିବେ, ସେତେ ଭଲ। ବନ୍ଧୁ ଭାବରେ ଜଣେ ସଚ୍ଚା ବନ୍ଧୁ ଅଟନ୍ତି। ଏମାନେ ସହଜରେ କାହା ସହ ବନ୍ଧୁତା ସ୍ଥାପନ କରନ୍ତି ନାହିଁ ବା ଉପର ଠାଉରିଆ ଭାବେ କାହା ସହ ମିଶି ପାରନ୍ତି ନାହିଁ। କିନ୍ତୁ ଯାହା ସହ ବନ୍ଧୁତା କରନ୍ତି, ଅତି ନିବିଡ଼ତାର ସହ ବନ୍ଧୁତା କରନ୍ତି। ନିଜର ବନ୍ଧୁ ବା ବାନ୍ଧବୀ ଠାରୁ ଅନୁରୂପ ଭାବେ ଭଲ ପାଇବା ଆଶା କରନ୍ତି। ମୁଁ ପ୍ରଥମରୁ ତା କହିଛି, ତାହା ନ ପାଇଲେ ଏମାନେ ମାନସିକ କଷ୍ଟ ମଧ୍ୟ ପାଇଥାନ୍ତି। ଏମାନଙ୍କର ଅନ୍ୟ ଉପରେ ଆକ୍ରମଣ କରିବା ଏକ ଅଭ୍ୟାସ, କିନ୍ତୁ ସରେଣ୍ଡର କରିବା ପାଇଁ ଏମାନେ ପ୍ରସ୍ତୁତ ନଥାନ୍ତି। ତେଣୁ ଏମାନଙ୍କ ସହ ପ୍ରତାପ ପ୍ରଦର୍ଶନ କରି ଏମାନଙ୍କୁ ଜିଣିବା ସମ୍ଭବ ନୁହେଁ। ଆତ୍ମସମର୍ପଣ କରି ସମ୍ମାନଜନକ ସମାଧାନ ଲାଗି ପ୍ରସ୍ତୁତ ହେବା ବାଞ୍ଛନୀୟ। ଏମାନେ ଗତିଶୀଳ, ଉର୍ଦ୍ଧ୍ୱଗାମୀ, ଉଦ୍ୟମୀ, ଉତ୍ସାହୀ, ସଂଘର୍ଷପ୍ରିୟ, ବିପ୍ଳବୀ, ସାହସୀ। ଏମାନଙ୍କ କାର୍ଯ୍ୟର ମାନେ ସଫଳତାର ଏଇସବୁ ଜିନିଷ, ଏଇସବୁ ଲକ୍ଷଣ। ଏମାନେ ରାଜା ତିଆରି କରିପାରନ୍ତି, କିନ୍ତୁ ରାଜା ହେଇପାରନ୍ତି। They may be king maker, ମାନେ ମେ not be king. ତେଣୁ ଶାରୀରିକ କ୍ଷମତା ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ତେଣୁ ସୁନାମ, ସମ୍ମାନ, ଲୋକପ୍ରିୟତା ଏମାନେ ସହଜରେ ଅର୍ଜନ କରିଥାନ୍ତି। ଯଦି ବୃତ୍ତିଗତ କଥା ଦେଖିବା, ବୃତ୍ତି ହିସାବରେ ଇଞ୍ଜିନିୟର ବା ଅସ୍ତ୍ରଶସ୍ତ୍ର ବା ତିଆରି କାରଖାନା, ଚିକିତ୍ସକ, ସର୍ଜରୀ, ମେକାନିକ, ଲୌହ ଇସ୍ପାତ କାରଖାନା। ଅନେକ ଅର୍ଥ ଉପାର୍ଜନ କରନ୍ତି ସତ, କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ। ତେଣୁ ଏମାନେ ଧନୀ ହେଇପାରନ୍ତି ନାହିଁ। ସାମାନ୍ୟ କୃପଣ ବୋଲି ଅନ୍ୟମାନେ ଭାବନ୍ତି। ଅର୍ଥ ପାଇଁ ନିଜର ସ୍ୱାଭିମାନକୁ ଏମାନେ ବିକି ଦିଅନ୍ତି ନାହିଁ। ପୈତୃକ ସମ୍ପତ୍ତିକୁ ଗୁରୁତ୍ୱ ବା ଭାଗ ନେବା ପାଇଁ ଏମାନେ ବ୍ୟଗ୍ର ନୁହନ୍ତି। ଅତ୍ୟଧିକ ପରିଶ୍ରମୀ, ବହୁଭାଷୀ, ଭାବପ୍ରବଣ ହୋଇଥାନ୍ତି, ଜିଦଖୋର ହୋଇଥାନ୍ତି। କଳହପ୍ରିୟ ହୋଇଥିବାରୁ ସାମାନ୍ୟ କଥାରେ ହଠାତ୍ ବଚସା ଆରମ୍ଭ କରିଦିଅନ୍ତି। ଏମାନେ ସର୍ବଦା ଅନ୍ୟର ଉପଦେଷ୍ଟା ଲୋଡ଼ନ୍ତି। କର୍ମ ଉପରେ ବିଶ୍ୱାସ କରନ୍ତି। କର୍ମକ୍ଷେତ୍ରରେ ସିନିୟରମାନଙ୍କ କଥାକୁ ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଯଦି ଶୁଭ ବାର କଥା ଦେଖିବା, ମଙ୍ଗଳବାର, ଶୁଭ ସଂଖ୍ୟା 9, ଷ୍ଟୋନ୍ ଯଦି ଦେଖିବା ରେଡ୍ କୋରାଲ ଏବଂ ରଙ୍ଗ ହେଉଛି ଲାଲ। ଏମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ। ଯଦି ମେଷ ରାଶି ବ୍ୟକ୍ତି ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପରିଧାନ କରି ଓಂ କ୍ରିଂ କ୍ରିଂ କ୍ରୁଂ ସ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତି, ତେବେ ତାଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।